ଆଉ କାମ କରିବନି ଟ୍ରମ୍ପଙ୍କ ଧମକ। ଆମେରିକାର ଧମକ ପରେ ଭାରତର ମାଷ୍ଟର ପ୍ଲାନ୍ ସଫଳ ହେଉଛି। ମୋଦିଙ୍କ ରଣନୀତି, ଭାରତୀୟ ବଜାରରେ କମାଲ କରିବ ମେକ୍ ଇନ୍ ଇଣ୍ଡିଆ। କୁହାଯାଏ, ଯେତେବେଳେ ଗୋଟିଏ ବଡ଼ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ 100ଟି ନୂଆ ରାସ୍ତା ଆପେ ଆପେ ଖୋଲିଯାଏ। ରୁଷିଆରୁ ଶସ୍ତା ତେଲ କିଣୁଥିବା କାରଣରୁ ଆମେରିକା ଭାରତ ଉପରେ 100% ଟାରିଫ୍ ଲଗାଇବାକୁ ଧମକ ଦେଉଛି। କିନ୍ତୁ ଆମେରିକା ବୋଧହୁଏ ଭୁଲି ଯାଉଛି ଯେ ଆଜିର ଭାରତ କୌଣସି ଦୁର୍ବଳ ଅର୍ଥନୀତି ନୁହେଁ, ଯିଏ ଏହି ଫମ୍ପା ଧମକରେ ଡରିଯିବ। ଯଦି ଆମେରିକା ଭାରତୀୟ ସାମଗ୍ରୀ ଉପରେ ଟ୍ୟାକ୍ସ ବଢ଼ାଏ, ତେବେ ଭାରତ ପାଖରେ ମଧ୍ୟ ବିଶ୍ୱର 15ଟି ଅଲଗା ଅଲଗା ଦେଶର ପ୍ରାୟ 19 ଲକ୍ଷ କୋଟି ଟଙ୍କାର ଏକ ବିରାଟ ପ୍ରକଳ୍ପ ବଜାର ପ୍ରସ୍ତୁତ ହୋଇସାରିଛି। ଆସନ୍ତୁ ବୁଝିବା ଭାରତ ଆମେରିକା ବ୍ୟାପାର ଯୁଦ୍ଧର ଏହି ପୁରା ହିସାବ ଆଉ ଭାରତର ଦମଦାର ରଣନୀତି। ଭାରତ ଏବଂ ଆମେରିକା ଭିତରେ ବର୍ତ୍ତମାନ ପ୍ରାୟ 11 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ଚାଲିଛି। କିନ୍ତୁ ରୁଷିଆ ସହ ବନ୍ଧୁତା କାରଣରୁ ଆମେରିକା ଭାରତକୁ ଏହି 100% ଟାରିଫର ଧମକ ଦେଉଛି। ଏହାର ସିଧାସଳଖ ଅର୍ଥ ହେଉଛି, ଯଦି ଭାରତୀୟ କମ୍ପାନୀର କୌଣସି ସାମଗ୍ରୀର ଦାମ 100 ଟଙ୍କା ହୋଇଥିବ, ତେବେ ଆମେରିକା ବଜାରରେ 100% ଟ୍ୟାକ୍ସ ଲାଗିବା ପରେ ତାହା 200 ଟଙ୍କାରେ ବିକ୍ରି ହେବ। ଏହାଦ୍ୱାରା ଭାରତୀୟ ସାମଗ୍ରୀ ମହଙ୍ଗା ହୋଇଯିବ ଏବଂ ଆମେରିକାକୁ ରପ୍ତାନୀ ବା ଏକ୍ସପୋର୍ଟ କମିବ। କିନ୍ତୁ ଭାରତର ରଣନୀତି ଏବେ ସମ୍ପୂର୍ଣ୍ଣ ବଦଳିଛି। ବିଶେଷଜ୍ଞଙ୍କ ମତ, କେବଳ ଆମେରିକାକୁ ଛାଡ଼ିଦେଲେ ଦୁନିଆର ଅନ୍ୟ 15ଟି ଦେଶରେ ଭାରତ ପାଇଁ ପ୍ରାୟ $200 ବିଲିୟନ, ଅର୍ଥାତ୍ 19 ଲକ୍ଷ କୋଟି ଟଙ୍କାର ସମ୍ଭାବ୍ୟ ବଜାର ରହିଛି। ଏହି ଦେଶଗୁଡ଼ିକ ମଧ୍ୟରେ ଫ୍ରାନ୍ସ, ବ୍ରିଟେନ, ନେଦରଲ୍ୟାଣ୍ଡ, UAE, Saudi Arab ଆଉ ଲାଟିନ୍ ଆମେରିକାର ଅନେକ ଦେଶ ସାମିଲ ଅଛନ୍ତି। ଭାରତର ଟେକ୍ସଟାଇଲ, ଔଷଧ, ଇଞ୍ଜିନିୟରିଂ ସାମଗ୍ରୀ, ଅଟୋ ପାର୍ଟସ ଆଉ ଗହଣା ଏବେ ସିଧାସଳଖ ଏହି ନୂଆ ବଜାର ଗୁଡ଼ିକରେ ନିଜର ଦବଦବା ବିସ୍ତାର କରିପାରିବେ। ଆଉ ଗୋଟିଏ କଥା ଆମେରିକାକୁ ମଧ୍ୟ ବୁଝିବାକୁ ପଡ଼ିବ ଯେ ଯଦି ସେ ଭାରତ ଉପରେ ଟ୍ୟାକ୍ସ ଲଗାଏ, ତେବେ ତାର ନିଜ ଗ୍ରାହକମାନେ ହିଁ ମହଙ୍ଗା ମାଡ଼ରେ ପେଶି ହେବେ। ଆମେରିକୀୟ କମ୍ପାନୀମାନଙ୍କୁ ଶସ୍ତା ଏବଂ ଉନ୍ନତ ମାନର ସାମଗ୍ରୀ ପାଇଁ ରାତାରାତି ଭାରତରେ ଏକ ନୂଆ ବିକଳ୍ପ ଖୋଜିବା ଏତେ ସହଜ ହେବ ନାହିଁ। ଦର୍ଶକ ବନ୍ଧୁ, ବ୍ୟବସାୟ ଏବଂ ଅର୍ଥନୀତିର ଏକ ବଡ଼ ନିୟମ ହେଉଛି, ସବୁ ଅଣ୍ଡା ଗୋଟିଏ ଝୁଡ଼ିରେ ରଖିବା ଉଚିତ ନୁହେଁ। ଭାରତ ଏକ୍ସପୋର୍ଟ କେବଳ ଆମେରିକା ବଜାର ଉପରେ 100% ନିର୍ଭର କରି ରହିବା କେବେ ବି ସୁରକ୍ଷିତ ନୁହେଁ। ଆମେରିକାର ଏହି ଧମକ ଆମ ପାଇଁ ଏକ ଚ୍ୟାଲେଞ୍ଜ ନିଶ୍ଚୟ, କିନ୍ତୁ ଏହା ଏକ ବିରାଟ ସୁଯୋଗ ମଧ୍ୟ ଆଣିଦେଇଛି। ଭାରତୀୟ କମ୍ପାନୀ ଏବଂ ଏମ୍ଏସ୍ଏମ୍ଇ ସେକ୍ଟରକୁ ଏବେ ନିଜର କ୍ୱାଲିଟି, ପ୍ୟାକେଜିଂ ଆଉ ସଠିକ୍ ଦାମ ମାଧ୍ୟମରେ ୟୁରୋପରୁ ଆରମ୍ଭ କରି ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ନୂଆ ଗ୍ରାହକ ଖୋଜିବାକୁ ପଡ଼ିବ। ଭାରତ ଏବେ ଆଉ କାହା ଦୟାରେ ବଞ୍ଚିବା ଦେଶ ହୋଇ ରହିନାହିଁ। ଭାରତୀୟ ଅର୍ଥନୀତିର ଆକାର ଆଉ ଶକ୍ତି ଏତେ ବଢ଼ିଗଲାଣି ଯେ ଆଜି ବିଶ୍ୱ ବଜାରର ସମୀକରଣ ବଦଳି ଯାଇଛି। ଆମେରିକା ହୁଏତ ଏକ ବଡ଼ ବଜାର, କିନ୍ତୁ ଦୁନିଆ ଆମେରିକା ଠାରୁ ବହୁତ ବଡ଼। ଆଗାମୀ ଦିନରେ ନୂଆ ଭାରତର ପ୍ରକୃତ ଶକ୍ତି ଏଥିରୁ ଜଣାପଡ଼ିବ ଯେ ଆମେ ବିଶ୍ୱର କେତୋଟି ନୂଆ ଦେଶରେ ମେକ୍ ଇନ୍ ଇଣ୍ଡିଆର ପତାକା ଉଡ଼ାଇ ପାରୁଛୁ ଏବଂ ନିଜର ବିକଳ୍ପ ବଜାର କିପରି ସୃଷ୍ଟି କରିପାରୁଛୁ। ଧମକ ଆଗରେ ମୁଣ୍ଡ ନ ନୁଆଇ ବିଶ୍ୱ ଦରବାରରେ ନିଜକୁ ଆହୁରି ମଜବୁତ କରିବାର ଏହା ହିଁ ସଠିକ୍ ସମୟ।